ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଏଇ ଭିଡ଼ିଓଟି ଏକ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାହିଁକି ନା ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେବ ବର୍ତ୍ତମାନ ଯେଉଁ ବୟସ ସୀମା କୋହଳକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରୁଥିଲେ ଯେ ଆଉ ଖୁବ୍ ଅଳ୍ପ ମାନେ ମାସ ମଧ୍ୟରେ ଆମର ଯେଉଁ ବୟସ ସୀମା ଅଛି 38 ବର୍ଷକୁ, ଜେନେରାଲ କାଟାଗୋରୀ ଲୋକମାନଙ୍କୁ 38 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ନିର୍ଦ୍ଧାରଣ କରାଯାଇଥିଲା। ତାହା ପୁଣି ବୋଧହୁଏ ସରକାର ତାକୁ କ୍ୟାନସଲ୍ କରିଦେଇପାରନ୍ତି, 32 ବର୍ଷ କରିଦେଇପାରନ୍ତି। ତାହେଲେ ହୁଏତ ଅନେକ ଲୋକ ଆମର ମାନେ ସରକାରୀ ଚାକିରି ଗୋଟେ କରିବା ପାଇଁ ସେଥିରୁ ବଞ୍ଚିତ ହୋଇ ରହିବେ। ସେଥିପାଇଁ ମୁଁ ଏଇ ବିଷୟ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ କରିବାକୁ ଯିବି କି କିଭଳି ଭାବରେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସବୁ ଆମର ବୟସ ସୀମାକୁ, ଅନ୍ୟ ରାଜ୍ୟମାନଙ୍କରେ ବୟସ ସୀମାକୁ ଆମର ବୃଦ୍ଧି କରାଯାଇଛି। ଆଉ ଛତିଶଗଡ଼ରେ ହେଉ କିମ୍ବା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସବୁ ରାଜ୍ୟମାନଙ୍କରେ ବୟସ ସୀମା 47, 43 ବର୍ଷ ଏବଂ 42 ବର୍ଷ, ଏଭଳି ଭାବରେ ଅନେକ ରାଜ୍ୟରେ ତା'ର ଏକ ଉଦାହରଣ ମାନେ ମୁଖ୍ୟମନ୍ତ୍ରୀ କି ପ୍ରିପେୟାର କରିଛି, ମୁଁ ପ୍ରସ୍ତୁତ କରିଛି। ଆଉ ନିହାତି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଅନେକ ପିଲା ଚାକିରି ଆଶାୟୀ ଅଛନ୍ତି। ଆପଣମାନେ ତ ଜାଣିଛନ୍ତି କିଭଳି ଭାବରେ ଯେଉଁ ଚାକିରିର ପ୍ରୋସେସିଂ ହେଉଛି। ପ୍ରଥମେ ରିକ୍ରୁଟମେଣ୍ଟ ବାହାରୁଛି, ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ ଆପ୍ଲାଏ କରିବା ପାଇଁ ୱାନ୍ ମନ୍ଥ ଟାଇମ୍ ଦେଉଛି, ପରୀକ୍ଷା ହେଲା ବେଳକୁ ବର୍ଷ ବର୍ଷ ଗଡ଼ି ଯାଉଛି। ଏଥିରେ ଅନେକ ପିଲା ଦୁର୍ନୀତିର ଅଭିଯୋଗ ଆଣିକି ତାପରେ ପୁଣି ଦୁର୍ନୀତି, ପରୀକ୍ଷାରେ ଦୁର୍ନୀତି ହେଉଛି, କୋଶ୍ଚିନ୍ ଲିକ୍ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ଆମର ଯେଉଁ କୋର୍ଟରେ ମଧ୍ୟ, ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ଏଇଭଳି ଭାବରେ ପରୀକ୍ଷା ବିଳମ୍ବିତ ହେଉଛି। ବିଳମ୍ବିତ ହେବା ଫଳରେ ଅନେକ ପିଲା ଚାକିରିରୁ ବୟସ ଚାଲିଯାଉଛି ଏବଂ ଚାକିରିରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ ବିଷୟ ଏକ ସମ୍ବେଦନଶୀଳ ବିଷୟ ଏବଂ ଏ ବିଷୟକୁ ନେଇକି ଆମେ ସମସ୍ତେ ଚିନ୍ତା କରିବା ଉଚିତ। ଏ ବିଷୟ ଏକ ଗ୍ରୁପ୍ ମଧ୍ୟ ହୋଇଛି, ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମୋର ମଧ୍ୟ କରିଛି। ସେଥିରେ ଅନେକ ପିଲା ସେଥିରେ ସାମିଲ ହୋଇଛନ୍ତି। ଆଉ କଥା ହେଉଛି, ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବାର ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ତା ଶୀଘ୍ର କାର୍ଯ୍ୟରେ ରୂପାନ୍ତରିତ ହେବ ବୋଲି ମୋତେ ଲାଗୁଛି। ବିଗତ ଆପଣମାନେ ଜାଣିଛନ୍ତି, କିଛି ଦିନ ହେବ ସୋମବାର ଯେଉଁ ଆମର ଗତ ସୋମବାର ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା ଏବଂ 4 ତାରିଖ, 11 ତାରିଖ, ଏଭଳି ଭାବରେ 11 ତାରିଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା। ଆଉ ପୁଣି 18 ତାରିଖରେ ନ୍ୟୁଜ୍ରେ କହୁଛି, 18 ତାରିଖରେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯିବେ, ସିଙ୍ଗାପୁର ଗସ୍ତରେ, ବିଦେଶ ଗସ୍ତରେ ଯିବେ। ସେଥିପାଇଁକା ମୋତେ ଲାଗୁଛି 18 ତାରିଖରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ତଥାପି ଯେବେ ବି ପୁଣି ଥରେ ଶୁଣାଣି ହେବ, ମୁଁ ଯେହେତୁ ରେଜିଷ୍ଟ୍ରେସନ୍ କରିସାରିଛି, ଆଉ ରେଜିଷ୍ଟ୍ରେସନ୍ କରିସାରିଛି, ସେଥିପାଇଁକା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବି। ସେଥିପାଇଁକା ଏକ ମେମୋରାଣ୍ଡମ୍ ମୁଁ ପ୍ରିପେୟାର କରିଛି। ଆଉ ବିଭିନ୍ନ ରାଜ୍ୟର ଯେଉଁ ଆମର ଅଛି ବୟସ ସୀମାର ଗୋଟେ କ୍ୟାଟଲଗ୍ ଅଛି, ବିଭିନ୍ନ ରାଜ୍ୟର ଛତିଶଗଡ଼ରେ କେତେ ଏବଂ ଆନ୍ଧ୍ର, ତେଲେଙ୍ଗାନା ଏସବୁ ରାଜ୍ୟମାନଙ୍କରେ କେତେ କେତେ ସବୁ ବୟସ ସୀମା କରାହେଇଛି। ସେ ବୟସ ସୀମାର ଗୋଟେ ମୁଁ ନୋଟ୍ ପ୍ରିପେୟାର କରିଛି ଏବଂ ତାକୁ ଧରି ମୁଁ ଆସନ୍ତା ଯେବେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ହେବ, ଯେଉଁଦିନ ଜନଶୁଣାଣି କାର୍ଯ୍ୟକ୍ରମ ହେବ, ଟେଲିଭିଜନ ମାଧ୍ୟମରେ ହେଉ କିମ୍ବା ଆମର ଯେଉଁ ନ୍ୟୁଜ୍ ପେପରରେ ହେଉ ମଧ୍ୟ ଆମର ସେଇଟା ସେମାନେ ଜଣେଇବେ। ଜଣେଇଲା ପରେ ମୁଁ ଏଇ ବିଷୟ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯିବି। ଆଉ ଗୋଟିଏ ବିଷୟ ହେଉଛି କ'ଣ ତ ବୟସ ସୀମା ମୋତେ ଲାଗୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇଦେବେ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ, ଏମାନେ ଟିକେ ଅମଙ୍ଗ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇବାକୁ ପଡ଼ିବ, କାହିଁକିନା ସେମାନେ ଚାହୁଁନାହାନ୍ତି ବୟସ ସୀମା ଆହୁରି ବଢ଼ାଇବା ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ କହିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ଅଧିକାରୀମାନେ ସେମାନେ ହେଉଛି ଅମଙ୍ଗ ହେଉଛନ୍ତି, ତେଣୁ ଆପଣ ଟିକେ କଡ଼ାକଡ଼ି ନିର୍ଦ୍ଦେଶ ଦିଅନ୍ତୁ, ବୟସ ସୀମା ଅନ୍ୟ ରାଜ୍ୟ ଭଳି ଆମ ଓଡ଼ିଶାରେ ମଧ୍ୟ ଲୋକମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ 42 ବର୍ଷ କି 43 ବର୍ଷ କରନ୍ତୁ, ଯାହାଫଳରେ ସରକାରୀ ଚାକିରିରୁ ସମସ୍ତେ କେହି ମାନେ କେହି ବି ଯେମିତି ସରକାରୀ ଚାକିରି ପାଇବା ପରେ ବଞ୍ଚିତ ହୁଅନ୍ତି ନାହିଁ। ଆଉ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଶୁଣିବେ, କାହିଁକିନା ମୁଁ ନିଜେ ମୁଖ୍ୟମନ୍ତ୍ରୀ ପାଖକୁ ଥରେ ଯାଇଥିଲି ମୋର ଏକ ଅଭିଯୋଗ ନେଇ ଏବଂ ମୁଖ୍ୟମନ୍ତ୍ରୀ ଏଇ ଅଭିଯୋଗ ଶୁଣିଥିଲେ। ଶୁଣିଲା ପରେ ମଧ୍ୟ ଯେଉଁଟା କୁହନ୍ତି ପଜିଟିଭ୍ ରେସ୍ପନ୍ସ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ତାହା ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି ଏବଂ ଦେଖାଯାଉ କେବେ ତାହା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଜନଶୁଣାଣି ସେ ବହୁତ କମ୍ ସମୟ ପାଇଁ ହେଉଛି, କାହିଁକିନା ଖୁବ୍ କମ୍, ମାନେ ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବାରୁ, ସେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବାରୁ ଜନଶୁଣାଣି ପ୍ରାୟ ଟାଇମ୍ ବନ୍ଦ ରହୁଛି। ଆଉ ସେଥିପାଇଁକା ଆଗକୁ ପୁଣି ଥରେ ଯେହେତୁ 4 ତାରିଖ, 4 ନଭେମ୍ବର ଏବଂ 11 ନଭେମ୍ବର, 18 ନଭେମ୍ବର ମଧ୍ୟ ବନ୍ଦ ରହିବ। ତାପରେ ନେକ୍ସଟ 25 ତାରିଖ ଯେଉଁ ଆସୁଛି, ସେ 25 ତାରିଖରେ ଏଇ ବୟସ ସୀମା ବୃଦ୍ଧି ପ୍ରସଙ୍ଗରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଏବଂ କ'ଣ ଅସୁବିଧା ହେଉଛି, କିଭଳି ଭାବରେ ଯେଉଁ ଆମର ଯେଉଁ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ କିଭଳି ଭାବରେ ରାଜି ହେବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାସ୍ ହେବ। ଏବଂ ଆଉ ମାତ୍ର ମାସେ ପରେ, ଆଉ ମାତ୍ର ମାସଟିଏ ପରେ ଆମର ଅସୁବିଧା ସୃଷ୍ଟି ହେବାକୁ ଯାଉଛି। ଆଉ ତାପରେ ପୁଣି ବୟସ ସୀମା ଯଦି 32 ବର୍ଷ କରିଦିଅନ୍ତି, ତାହେଲେ ବହୁତ ଅସୁବିଧା ହେଇଯିବ, ଅନେକ ଲୋକ ବଞ୍ଚିତ ହୋଇଯିବେ ଚାକିରି ପାଇବାରୁ। ତେଣୁ ବୟସ ସୀମା ବୃଦ୍ଧି କରିଦେଲେ କିଛି ପଇସା ନଷ୍ଟ ହୋଇଯାଉନି ତାଙ୍କର। ଆମର ଯେତେବେଳେ ମାନ୍ୟବର ମନ୍ତ୍ରୀ କହିଲେ, ଆମେ ତାଙ୍କୁ ଯେତେବେଳେ ଯାଇଥିଲୁ ପଚାରିବାକୁ, ମାନ୍ୟବର ମନ୍ତ୍ରୀ କହିଲେ କ'ଣ ବୟସ ସୀମା ବଢ଼େଇ ଦେଲେ ଆମର 5 ଲକ୍ଷ ଟଙ୍କା ସରକାରଙ୍କର ନଷ୍ଟ ହୋଇଯାଉଛି କି? ତେଣୁ ପଇସା କିଛି ନଷ୍ଟ ହେବନି, କିନ୍ତୁ ହେଉଛି ମାନସିକତା, ତାଙ୍କ କରିବାର ଗୋଟେ ମାନସିକତା ଦରକାର। କିଭଳି ଭାବରେ ଅନେକ ପିଲା ବେନିଫିଟ୍ ପାଇବେ, ସେହାର ଗୋଟେ ମାନସିକତା ଦରକାର। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଶୁଣିବେ, ସେ କାହାକୁ ଆଜି ପର୍ଯ୍ୟନ୍ତ ମନା କରିନାହାନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗଟା ସେ ନିଜେ ଶୁଣିବାର ଅଛି। ମୁଖ୍ୟମନ୍ତ୍ରୀ ନିଜେ ହିଁ ଶୁଣିଲେ ଏ କାର୍ଯ୍ୟକ୍ରମଟା ସଫଳ ହେବ। ଅନ୍ୟ ମନ୍ତ୍ରୀ ହୁଏତ ତାକୁ ଇଏ କରିଦେଇପାରନ୍ତି, ତାକୁ ବୋଧହୁଏ ଅଣଦେଖା କରିଦେଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣୁଛନ୍ତି ଏବଂ ପଜିଟିଭ୍ ରେସ୍ପନ୍ସ ନେଉଛନ୍ତି। ତେଣୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଅନ୍ୟ ମନ୍ତ୍ରୀଙ୍କ ଅପେକ୍ଷା ମୁକେଶ ମହାଲିଙ୍ଗ ନିଜେ କହିଥିଲେ, ଆପଣମାନେ ଜାଣିଥିବେ, ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି କିଏ ନା ମୁକେଶ ମହାଲିଙ୍ଗ, ଯେଉଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟ IT ମନ୍ତ୍ରୀ ଯେଉଁ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ବି ନିଜେ କହିଥିଲେ, କହିଲେ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ ସେତେବେଳେ ସେ କହିଥିଲେ ଯେ ବୟସ ସୀମା, ସରକାରୀ ଚାକିରିରେ ବୟସ ସୀମାକୁ ଆହୁରି 42 ବର୍ଷ, 43 ବର୍ଷ କରାଯିବା ଉଚିତ, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ। ଯେତେବେଳେ ସରକାରକୁ ଆସିଲେ, ସେଥିରେ ବର୍ତ୍ତମାନ କୌଣସି ପ୍ରକାର ରାୟ ଦେଇନାହାନ୍ତି। ତାଙ୍କୁ ମଧ୍ୟ ଜଣାଯିବ ଏ ବିଷୟରେ, ତାଙ୍କୁ କୁହାଯିବ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଚିଠି ଦିଆସରିଛି। ଏବଂ ଟ୍ୱିଟର ମାଧ୍ୟମରେ ସମସ୍ତେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରନ୍ତୁ, ବାରମ୍ବାର ଟ୍ୱିଟ୍ କରନ୍ତୁ ସରକାରଙ୍କୁ, ଯେମିତି ଆଉ ମାତ୍ର 2 ମାସ ଭିତରେ ଯେଉଁ ସରକାରୀ ଚାକିରି, ଅନେକ ଚାକିରି ବାହାରିବାର ଅଛି, କାହିଁକିନା OSSSC ଅଣ୍ଡରରେ ଆମର ଭିଲେଜ୍ ଲେବୁଲ୍ ୱାର୍କର ଅଛି, ତାପରେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଅଛି, ବିଭିନ୍ନ ପ୍ରକାର ଚାକିରି ବାହାରିବ। ଯଦି ବୟସ ସୀମା କୋହଳ ନ ହୁଏ, ତାହେଲେ ଅନେକ ପିଲା ସରକାରୀ ଚାକିରିରୁ ବଞ୍ଚିତ ହେବେ। ଏହା ଆମ ସମସ୍ତଙ୍କୁ ବହୁତ ଦୁଃଖଦାୟକ ଖବର ଏଇଟା। ତେଣୁ ସମସ୍ତେ ଆମର ଗମ୍ଭୀରତାର ସହିତ ବିଚାରକୁ ନେଇ ପର୍ସନାଲ୍ ଲେବୁଲ୍ ହେଉ କିମ୍ବା ଗ୍ରୁପ୍ରେ ହେଉ, ଆମେ ଯିବା, ମୁଖ୍ୟମନ୍ତ୍ରୀ ପାଖକୁ ଯିବା ଆଉ ଗୁହାରି ଶୁଣାଇବା, ଜଣାଇବା। ଆଉ ମୋତେ ଲାଗୁଛି କାର୍ଯ୍ୟକ୍ରମ ବହୁତ ସଫଳତା ସହିତ କାର୍ଯ୍ୟକ୍ରମ ହେଇପାରିବ, କାହିଁକିନା ମୁଖ୍ୟମନ୍ତ୍ରୀ କଥାକୁ ଗୁରୁତ୍ୱର ସହ ନେଉଛନ୍ତି, ଛାତ୍ରମାନଙ୍କର ଦୁଃଖ ସେ ବୁଝୁଛନ୍ତି ଆଉ ତାଙ୍କ ପାଖରେ ଖବର ପହଞ୍ଚିବାର ଅଛି। ମୁଖ୍ୟ କଥା ହେଉଛି ତାଙ୍କ କାନରେ ଖବର ପହଞ୍ଚିବାର ଅଛି। ଏବଂ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ସେମାନେ ନେବେ। ଆଉ ଗୋଟିଏ କଥା ହେଉଛି ଯେଉଁମାନେ ସବୁ ଅଛନ୍ତି, ଆଉ ଗୋଟିଏ ଟପିକ୍ ବିଷୟ ହେଉଛି କ'ଣ, ଏକ ହେଉଛି ବୟସ ସୀମା କୋହଳ, ସରକାରୀ ଚାକିରିରେ ବୟସ ସୀମା କୋହଳ। ଆଉ ଗୋଟେ ବିଷୟ ହେଉଛି ଯେଉଁମାନେ ସବୁ ଆମର BPL category, ଯେଉଁମାନେ ଅତି ଗରିବ ଶ୍ରେଣୀର ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ସରକାର ଟିକେ କୌଣସି ବ୍ୟବସ୍ଥା କରନ୍ତୁ, କୋହଳ ମନୋବୃତ୍ତି କରନ୍ତୁ। ଯେଉଁମାନେ BPL Antyodaya card ହିତାଧିକାରୀ ଅଛନ୍ତି, ସେମାନଙ୍କ ପରିବାରକୁ, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ସେମାନଙ୍କ ପରିବାରକୁ ଯୋଗ୍ୟତା ଭିତରେ ଜଣକୁ ସରକାରୀ ଚାକିରିର ବ୍ୟବସ୍ଥା କରନ୍ତୁ ଏବଂ ବୟସ ସୀମା କୋହଳ, ଏ ଦୁଇଟି ଟପିକ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସନ୍ତା 25 ତାରିଖରେ ଯଦି ହେଉଛି ଜନଶୁଣାଣି କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଭୁବନେଶ୍ୱର ୟୁନିଟ୍ 5 ମୋ କାର୍ଯ୍ୟକ୍ରମକୁ ଯିବି। ମୋ ସାଙ୍ଗରେ ବି ଆଉ ଦୁଇ ଜଣ ଭାଇ ଯିବେ ଏବଂ ତା ପରବର୍ତ୍ତୀ କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ମୁକେଶ ମହାଲିଙ୍ଗ ସାର୍ ବି ତାଙ୍କ ସହିତ ଦେଖା କରାଯିବ। ଯଦି ମୁଖ୍ୟମନ୍ତ୍ରୀ କିଛି ପଜିଟିଭ୍ ମାନେ ସଫଳ ମାନେ ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଜଣାଇବି। ଆପଣମାନଙ୍କୁ ଗୋଟେ ଅନୁରୋଧ, ମୋର ଗ୍ରୁପ୍ରେ ଯେଉଁ ଆମର ମୋ ଯେଉଁ ଗ୍ରୁପ୍ଟି ଅଛି, ସେ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଲିଙ୍କ୍ ମାଧ୍ୟମରେ ଏବଂ ଗ୍ରୁପ୍ରେ ସବୁ କଥା ମୁଁ ସେୟାର କରୁଛି। ଦୁଇଟା କଥା ହେଲା, ଆମ ଯେଉଁ ସମସ୍ତଙ୍କୁ ଯେତେ ସବୁ ଅଫିସର ମାନେ ଅଛନ୍ତି, ମୁକେଶ ମହାଲିଙ୍ଗ ସାର୍ ଏବଂ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ, ଆମେ ଗୋଟେ ରିକ୍ୱେଷ୍ଟ କରିକି ତାଙ୍କୁ ଗୋଟେ ରିଟ୍ୱିଟ୍ କରିବା, ଟ୍ୱିଟ୍ କରିଚାଲିଥିବା ଏବଂ ତା ସହିତ ଦେଖା କରିବା। ଏ ଦୁଇଟି କାର୍ଯ୍ୟକ୍ରମ ହେଲେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ସଫଳ ହେବା, କାହିଁକିନା ପିଲାମାନଙ୍କ ବୟସ ସୀମା ବଢ଼ାଇବାରେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ କି କିନ୍ତୁ ମାନେ ମେଜର ୱାର୍କ ନୁହଁ ଯେ ପରୀକ୍ଷା କ୍ୟାନସଲ୍ କରିବା ତାଙ୍କ ପାଇଁ କଷ୍ଟ ହୋଇପଡ଼ୁଛି, କିନ୍ତୁ ବୟସ ସୀମା ବଢ଼େଇଦେଲେ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ତେଣୁ ଆମେ ସମସ୍ତେ ଟ୍ୱିଟ୍ କରିବା, ବାରମ୍ବାର ଟ୍ୱିଟ୍ କଲେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ସଫଳ ହେବ। ଆପଣମାନେ ସହଯୋଗ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା କ'ଣ, ଏଇ ଯେଉଁ ଦରଖାସ୍ତ ଲେଖିଛି ଆପଣମାନଙ୍କୁ ସେ ଜଣେଇବି। ଦରଖାସ୍ତରେ ମୁଁ ଲେଖା ସାରିଛି, କିନ୍ତୁ ମେନ୍ କଥା ହେଉଛି ଆଉ ତ ଅନେକ ଦିନ ବାକି ଅଛି, କାହିଁକିନା ମୁଖ୍ୟମନ୍ତ୍ରୀ 25 ତାରିଖ ବହୁତ ଦିନ ବାକି ଅଛି। ତେଣୁ ତା ଭିତରେ ମୁଁ ଭଲରେ ପ୍ରିପେୟାର କରିକି ସବୁ ପ୍ରକାର ଡାଟା ସେଥିରେ ଇଏ କରିଛି, ଆଉ ରେଜିଷ୍ଟ୍ରେସନ୍ ବି ସରିଛି ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ। ଆଉ ଡେଟ୍ ପଡ଼ିଲେ 25 ତାରିଖ ଯଦି ଡେଟ୍ ଆସେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି। ଆପଣମାନେ ସପୋର୍ଟ କରନ୍ତୁ, ସାଥିରେ ଥାଆନ୍ତୁ, ସହଯୋଗ, ଆପଣଙ୍କ ସହଯୋଗ ବିନା କିଛି ହେବନି। ଏକାକୀ ଲଢ଼ିବା ପାଇଁ ମୋର ସାମର୍ଥ୍ୟ ଅଛି, ମୁଁ କେବେ ଭାଙ୍ଗି ପଡ଼ିନି। କାହିଁକିନା ଏକାକୀ ଯଦି ଲୋକମାନଙ୍କର କିଛି ମଙ୍ଗଳ ହେଇପାରେ, କାର୍ଯ୍ୟକ୍ରମ ହେଇପାରେ, କିଛି ସମସ୍ତଙ୍କର ଯଦି ଯେଭଳି ଭାବରେ ସରକାରୀ ଚାକିରି କରିବାରେ ମାନେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମୁଁ ଧ୍ୟାନ ଦେବି। ତେଣୁ ମୋତେ ସହଯୋଗ କରନ୍ତୁ ଏବଂ ଗ୍ରୁପ୍ରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଯୋଡ଼ି ହେଇକି ରହିଲେ ମନୋବଳ ବଢ଼ିବ ଏବଂ କାମ କରିବାକୁ ଉତ୍ସାହ ସୃଷ୍ଟି ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ଭିଡ଼ିଓଟିକୁ ଶୁଣନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ନମସ୍କାର, ରହୁଛି।